ବୈଦ୍ୟନାଥପୁର ଥାନା ଅଧୀନସ୍ଥ ଲାଞ୍ଜିପଲ୍ଲୀ ନୂଆବନ୍ଧରେ ଗତକାଲି ଜଣେ ବୁଡ଼ିଯାଇ ମୃତ୍ୟୁବରଣ କରିଥିବା ଜନୈକ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଅଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତକାଲି ତଳ ଲାଞ୍ଜିପଲ୍ଲୀ ଅଞ୍ଚଳରେ 60 ବର୍ଷୀୟ ବୃଦ୍ଧା ଧୁରନ୍ଧର ବେହେରା କୌଣସି କାରଣବଶତଃ ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଓଡ୍ରାଫ୍ ଟିମ୍, ପୋଲିସ ଓ ଅଞ୍ଚଳବାସୀମାନେ ପୋଖରୀ ମଧ୍ୟରେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ବୁଧବାର ଦିନ ପୁଣି ଖୋଜାଖୋଜି କରିବା ପରେ ତାଙ୍କର ଶବ ଉଦ୍ଧାର କରାଯାଇଅଛି। ଶବ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥିଲା। ସ୍ଥାନୀୟ ଥାନା ପକ୍ଷରୁ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଅଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।